ଅର୍ଶଦୀପ ସିଂଙ୍କର ଲଜ୍ଜାଜନକ ରେକର୍ଡ। ଏକ ଓଭରରେ 13ଟି ବଲ, 18 ରନ୍। ନବୀନ ଉଲ୍ ହକ୍ ପରେ ଅର୍ଶଦୀପଙ୍କ ନାଁ ରେକର୍ଡରେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ବୋଲିଂ କରିବାକୁ ଆସିଥିବା ଅର୍ଶଦୀପ ସିଂ ଏକ ଅପ୍ରତ୍ୟାଶିତ ଅଦ୍ଭୁତପୂର୍ବ ପରିସ୍ଥିତିରେ ପଡ଼ିଥିଲେ, ଯାହା ତାଙ୍କ ନାଁକୁ ପୁଣି ଥରେ ଅନ୍ତର୍ଜାତୀୟ ଟି-20 କ୍ରିକେଟର ଇତିହାସରେ ତାଜା କରିଛି। ପ୍ରଥମ ଇନିଂସରେ 11ତମ ଓଭର ବୋଲିଂ କରିବାକୁ ଆସିଥିବା ଅର୍ଶଦୀପ ମୋଟ 13ଟି ବଲ୍ ପକାଇ 18 ରନ୍ ଦେଇଥିଲେ, ଯାହା ଦେଖି ମ୍ୟାଚ୍ ଦେଖୁଥିବା ଦର୍ଶକମାନେ ବ୍ୟାକୁଳ ଏବଂ ଆବାକ ହୋଇଯାଇଥିଲେ। ସାଧାରଣତଃ ଏକ ଓଭରରେ ଛଅଟି ବଲ୍ ହୋଇଥାଏ, କିନ୍ତୁ ନୋ ବଲ୍, ହ୍ୱାଇଟ୍ ବଲ୍ ଓ ଅନ୍ୟାନ୍ୟ ଅବୈଧ ବଲ୍ ଥିବାରୁ ଓଭରଟି ଦୀର୍ଘତମ ହୋଇଯାଇଥିଲା। ଏହି ଘଟଣା ତାଙ୍କୁ ଆଫଗାନିସ୍ତାନର ଦ୍ରୁତ ବୋଲର ନବୀନ ଉଲ୍ ହକଙ୍କ ରେକର୍ଡ ପର୍ଯ୍ୟନ୍ତ ନେଇଗଲା, ଯେଉଁଠାରେ 2024 ମସିହାରେ ହରାରେ ଜିମ୍ବାୱେ ବିପକ୍ଷରେ ସେ ମଧ୍ୟ ଗୋଟିଏ ଓଭରରେ 13ଟି ବଲ୍ ପକାଇଥିଲେ। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଏତେ ବଡ଼ ସଂଖ୍ୟାର ବଲ୍ ପକାଇବା ଅତ୍ୟନ୍ତ ଦୁର୍ଲଭ ଘଟଣା ହେଉଥିବା ସତ୍ତ୍ୱେ ଅର୍ଶଦୀପ ଏହି ରେକର୍ଡର ସମକକ୍ଷ ହେବା ନିଶ୍ଚୟ ତାଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହାର ପୂର୍ବରୁ 2021ରେ ଦକ୍ଷିଣ ଆଫ୍ରିକାରେ ବୋଲର ସିମାଣ୍ଡା ମେଘାଳୟ ପାକିସ୍ତାନ ବିପକ୍ଷରେ ଜୋହାନ୍ସବର୍ଗରେ ଗୋଟିଏ ଓଭରରେ 12ଟି ବଲ୍ ପକାଇଥିଲେ, ଯାହା ସେତେବେଳେ ଏକ ରେକର୍ଡ ଭାବେ ଚର୍ଚ୍ଚାରେ ଥିଲା। ସେହି ପରିଚୟରେ ଅର୍ଶଦୀପଙ୍କ 13 ବଲ୍ର ଓଭର ନିଶ୍ଚୟ ଏକ ଅଦ୍ଭୁତ ଏବଂ ଦୁର୍ଲଭ ଘଟଣା ବୋଲି ଧରାଯାଏ। ଏହି ଓଭର ଦୁରନ୍ତରରେ ଅର୍ଶଦୀପଙ୍କ ଲାଇନ୍ ଲେନ୍ଥର ଅସ୍ଥିରତା ଏବଂ କିଛି ପ୍ରେସର ସିଚୁଏସନରେ ତାଙ୍କର ନିୟନ୍ତ୍ରଣ ହରାଇବା ପରି ଲାଗିଥିଲା। ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମଧ୍ୟ ଅତ୍ୟନ୍ତ ଆକ୍ରମଣାତ୍ମକ ଭାବରେ ଖେଳୁଥିଲେ, ଯାହାର ଫଳରେ ପ୍ରେସର ଆଉ ଅଧିକ ବଢ଼ିଥିଲା। ଟି-20 ପରି ଫାଷ୍ଟ ପେସ୍ ଫର୍ମାଟ୍ରେ ଏକ ବୋଲର ପାଇଁ ଚାପରେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ କଠିନ କାମ ଏବଂ ଅର୍ଶଦୀପ ଏହାକୁ ଅନୁଭବ କରିଥିଲେ। ମ୍ୟାଚ୍ର ପରିସ୍ଥିତି, ବ୍ୟାଟ୍ସମ୍ୟାନଙ୍କର ଆକ୍ରମଣ ରୂପ ଓ ପିଚର ବ୍ୟବହାର ସବୁ ମିଶି ଏହି ଓଭରକୁ ଅସାମାନ୍ୟ ଭାବେ ଲମ୍ବା କରିଦେଇଥିଲା, ଯାହା ଦର୍ଶକମାନେ, କମେଣ୍ଟରମାନେ ଓ ସୋସିଆଲ ମିଡିଆରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଅର୍ଶଦୀପ ଏକ ଯୁବ ବୋଲର। ସେ ସବୁବେଳେ ତାଙ୍କ ସୁଇଂ, ଡେଥ୍ ବୋଲିଂ ଏବଂ ଫାଷ୍ଟ ୟର୍କର ପାଇଁ ପ୍ରସିଦ୍ଧ। ଏପରି ଏକ ଓଭର ନିଶ୍ଚୟ ତାଙ୍କ ପାଇଁ ଗୁରୁତର ଶିକ୍ଷା, ଯେଉଁଠାରେ ଚାପରେ କିପରି ନିୟନ୍ତ୍ରଣ ରଖିବା ଦରକାର ସେ ଶିଖିବାକୁ ପାଇବେ। କ୍ରିକେଟ ଇତିହାସରେ ଅନେକ ଦାନବୀୟ ବୋଲରମାନେ ମଧ୍ୟ ଏପରି ଖରାପ ଓଭର ଦେଇଛନ୍ତି, ଆଉ ଯେଉଁଥିରୁ ସେ ଶିକ୍ଷା ପାଇଛନ୍ତି। ଅର୍ଶଦୀପଙ୍କ ସମ୍ବନ୍ଧରେ ମଧ୍ୟ ଏହିପରି ଆଶା କରାଯାଏ ବୋଲି କ୍ରିକେଟ ପ୍ରେମୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।